ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଫ୍ରେଣ୍ଡ ମାନେ, ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ସେ ଫାଷ୍ଟ ଥର ଦେଖେଇଥିଲି ଯେ ଆମ ଘରେ ତ ବାହାଘର ଚାଲିଛି। ଆଉ ଏଇଟା ହେଉଛି ଆଜି ଯାହାକି ଝିଅର ଚୁଡ଼ି ପିନ୍ଧା ହେବ। ତ ସକାଳୁ ସକାଳୁ ଦେଖିପାରୁଥିବେ, କୁଣିଆ ସବୁ ପଳେଇ ଆସିଲେଣି। ଆଉ ଆଜି ଚୁଡ଼ି ପିନ୍ଧା ଆଉ ଭୋଜି ହେବ, ତ କାଲିକି ଝିଅ ଶାଶୁଘରେ ପଳାଏ। ତ ଏଠି ଦେଖୁଥିବେ, କାଞ୍ଚରା ପଳେଇ ଆସିଲେଣି। କାଞ୍ଚରା ନାହିଁ, କାଞ୍ଚରାଣୀ ଆସିଛନ୍ତି। ତ ତାକୁ ମୁଦି ଆଉ ପାଉଁଜି ପିନ୍ଧେଇ ଦେଇଛନ୍ତି, କାହିଁକିନା କାଞ୍ଚରାଣୀ ମୁଦି ପାଉଁଜି ପିନ୍ଧେଇବେ, ତାପରେ ଯାଇ ଚୁଡ଼ି ପିନ୍ଧିବ। ତ କାଲି ବାହାଘର, ତ ସମସ୍ତେ ମନା କଲେ କାଲି ଚୁଡ଼ି ପିନ୍ଧିବାର ନାହିଁ, ସେଥିପାଇଁ ଆଜି ହିଁ ପିନ୍ଧିବ। ତ ଏବେ ଖରାବେଳ ହେଇଛି ଆଉ ମେହେନ୍ଦି ତାର ଆଜି ଲଗେଇଥିଲା, ତ ମେହେନ୍ଦି ସିଏ ଧୋଇ ସାରିଲାଣି। ଆଉ ଚୁଡ଼ି ପିନ୍ଧିବାକୁ ଦେଖିପାରୁଥିବେ, ଚୁଡ଼ି ବହୁତ ସୁନ୍ଦର ହେଇଛି। ଆଉ ଫାଷ୍ଟ ଚୁଡ଼ି ପିନ୍ଧାରେ ଆମ ଗଞ୍ଜାମରେ ଏମିତି ସବୁ ରୀତିନୀତି ହୁଏ, ଯାହାକି କୁମ୍ଭ ଢାଳ, ପୂର୍ଣ୍ଣ କୁମ୍ଭ ବଢ଼ାଯାଏ ଆଉ ଦୀପ ଲଗାଯାଏ। ଆଉ ଯାହାକି ତାଙ୍କମାନେ ଚାଉଳ, ପନିପରିବା ସବୁ ନିଅନ୍ତି କାଞ୍ଚରାଣୀ ମାନେ। ତ ଏଠି ସିଏ ବସି ପଡ଼ିଲାଣି, ଏବେ ଚୁଡ଼ି ପିନ୍ଧା ଚାଲିବ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ, ମଝିରେ ଟିକେ ବି ସ୍କିପ୍ କରିବେନି ଆଉ ପୁରା ମଜା ନିଅନ୍ତୁ ଭିଡ଼ିଓର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ଯେଉଁ ବ୍ଲଗ୍ ଯାକ ସବୁ ଛାଡ଼ିବି ନା, ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଶୀଘ୍ର। ତ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତମ ଶାଶୁଘର ଦେଲେ ହେଲେ ହବ। ହେଇ 5 ପଟ 7 10 ପଟ କରିନଥିବେ, ଆଉ ଏତିକି ପିନ୍ଧିବେନି କି ଜାଣିପାରିଲି ହେଲା। ଆଉ ସେ ଉଲ ଯାକ ସବୁ ପାଣି।
ଟମାଟୋ ନଉଛେ ମା ସଂସାରେ।
ବାହାଘର ବେଳେ ବାଉନିଆ ଯୋଉଟା ଖୁସି ମନରେ।
କିଏ ହେଇଛି ବାବୁ, କିଏ ହେଇଛି?
ଚାରି ପଟ କେତେ ଦେବେ ଏହା ତ 5 ପଟ।
କାଞ୍ଚ ପିନ୍ଧିବା ଲୋକ ଆଗ ଜୁହାର କରେ। ଯା ମହାପ୍ରଭୁ ଜୁହାର କର, ଯା ମହାପ୍ରଭୁ ଜୁହାର କରେ।
ତ ଏଠି ଆସିଲା ହାରି ମୋ ପାଇଁ ଚା, ତ ଚା ପିଇବା। ଆଉ ଏଠି ଦେଖନ୍ତୁ, କେତେ ବଡ଼ ଗ୍ଲାସ୍ରେ ଚା ଆସିଛି। ହଉ, ଭୋଜି ଗହଳିରେ ଯେଉଁଟା ମିଳିଲା ସେଇଟାରେ ହିଁ ପିଇଦେବା ଚା।
ହଁ, ମହାପ୍ରଭୁ କରିବା ପାଇଁ ଆଣା ହେଲା, କୋଉଠି ରଖୁ?
ଆଉ ଏବେ ସମୟ ହେଇଛି ରାତି 8। ତ ଏବେ ବୋହୂ ଡାକରା ପାଇଁ ହାଟୁ ହାଣ୍ଡି ତାଙ୍କର ପଳେଇ ଆସିଲା, ଯାହାକି ଝିଅ ପାଇଁ ଚୁନି ଆସିଛି, ଶାଢ଼ୀ ଆସିଛି ଆଉ ତାଙ୍କ ମା ମାନେ ଆମ ମାଇଁ ପାଇଁ ଆସିଛି ଲୁଗା। ତ ଏସବୁ ବନ୍ଦାପନା କରିକିରି ଇଷ୍ଟଦେବୀ ପାଖରେ ରଖାଯିବ। ଆଉ ଏସବୁ ସବୁ ପିନ୍ଧିକିରି ସିଏ ଯିବ କାଲିକି ଶାଶୁଘର। ବାୟ ଚୋପେଇ ଦେଲା ମୋତେ। ହଁ, ତୁ ଦୁଷ୍ଟ ହଉଛୁ ଆଉ ତୁ ଦୁଷ୍ଟ ହେବାରୁ ମୁଁ ଚୋପେଇ ଦେଲା ବାୟା। ତ ହାଟୁଆରେ ଯାହା ଯାହା ଆସିଛି ଏଠି ମୁଁ ଦେଖାଉଛି। ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀଟା, ଯାହାକି କଟନ୍ ଶାଢ଼ୀ, ଯାହାକି ମାଇଁ ପାଇଁ ଆସିଛି। ଆଉ ଏଇଟା ହେଉଛି ତାର ପାଟ ଶାଢ଼ୀ, ଯାହାକି ଉପର ଓଢ଼ଣାରେ ପଡ଼ିବ। ଆଉ ଏଇଟା ଚୁନି। ଚୁନି ତ ସବୁଠୁ ସୁନ୍ଦର ହେଇଛି। ଚୁନି ତ ରେଡ଼୍ କଲର୍ ସବୁ ଜାଗାରେ ସମସ୍ତଙ୍କୁ ମାନେ ଆଉ ସୁନ୍ଦର ବି ଦେଖାଯାଏ ବାହାଘରର ଚୁନି। ଆଉ ଦେଖିପାରୁଥିବେ, ଏଇ ପାଟ ଶାଢ଼ୀଟା କେତେ ଭାରି ବି ଅଛି। ଆଉ ସେ ଚୁନି ସହିତ ପାଟ ଶାଢ଼ୀ ବି ମଥାରେ ପକେଇକି ଯିବ। ବାବୁ, ଚପଲ କାଢ଼େ।
ହଁ, ହରେ ଅଛି ମାମୁଁ ଅଛି।
ହେଲେ କେ ଜାଣିଛି।
ଆଉ ବିମଲ ମାମା କିଛି କାମ ନାହିଁ, ଦେଖିନି ଶୋଇବି।
ତମେ ଫଟୋ ଉଠାଉଛ ବା?
ଫଟୋ ଉଠା ହଉଛି।
ଇଏ ଲେଖୁଛି।
କିଏ ଲେଖୁଛି ଗେଲୁ? କିଏ ଲେଖୁଛୁ ରେ ଗେଲୁ?
ହେଲା, ମୁଁ ସକାଳୁ ଆଇରେ ଅଛି। କାଲି ମୁଁ ରାତିରେ।
ଏଇଠି ଲେଖା ହେଇକିରି ଶଙ୍କୁଡ଼ି ଶଙ୍କଡ଼ା। କାଲି କହୁଛି ଆଉ ଥରେ ଟିକେ ହାତରେ ପାଣି ମୋ ହାତରେ ଦେଇଥିଲୁ ଟିକେ। ହଁ, ହେଇଗଲା।
ହଁ, ମୁଁ ଦେଖିଛି, ମୁଁ ଦେଖିଲି ରେ, ମୁଁ ଦେଖିଲି ପାନ ଦେଖିଲି। ହଁ, ମୁଁ ଦେଖିଲି।
ଏ କାଣ୍ଡୁଆ, କାଣ୍ଡୁଆ, କାଣ୍ଡୁଆ। ସବୁ ଘୁଚୁରି ଭଳିଆ କୁହ, ଘୁଷୁରି ଖାଇଲା ଭଳିଆ କୁହ ସବୁ। ବାବୁ, ଟିକେ ଡାନ୍ସ ଟିକେ କରିଦେତି।
ତ ଆମ ସମସ୍ତଙ୍କର ଭୋଜିଖିଆ ସରିଲା ଆଉ ହିତେଶର ତ ମଜାମସ୍ତି ଏଇଠି ଚାଲିଛି। ତାର ପୁରା ସୁଯୋଗ ମିଳୁଛି ତାକୁ ମଜାମସ୍ତି କରିବାର। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି।